ବିକାଶ ତ୍ୱରାନ୍ୱିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିକାଶ କାମର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ସେ ଦୁଇଦିନିଆ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଉନ୍ନତିମୂଳକ କାମର ସମୀକ୍ଷା କରିଛନ୍ତି। ଏହାପରେ କହିଛନ୍ତି, ରାଉରକେଲାରେ ନିର୍ମାଣ ହେଉଥିବା ଦେଶର ବୃହତ୍ତମ ହକି ଷ୍ଟାଡିୟମ କାମ ଆଗାମୀ ଅକ୍ଟୋବର ମାସ ସୁଦ୍ଧା ସମ୍ପୂର୍ଣ୍ଣ ହେବ। ବିମାନ ବନ୍ଦର ଉନ୍ନତିକରଣ ମଧ୍ୟ ଅକ୍ଟୋବର ସୁଦ୍ଧା ଶେଷ ହୋଇ ଭୁବନେଶ୍ୱର ରାଉରକେଲା ମଧ୍ୟରେ ବିମାନ ଚଳାଚଳ କରିବ। ପାନପୋଷ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ କାମ ମଧ୍ୟ ସେ ଅନୁଧ୍ୟାନ କରିଥିଲେ। ଆସନ୍ତା 15 ଦିନ ମଧ୍ୟରେ ସେତୁର ଗୋଟିଏ ଲେନ୍ କାମ ଶେଷ ହୋଇ ଗାଡ଼ି ଚଳାଚଳ ଆରମ୍ଭ କରିବ ବୋଲି ସେ କହିଛନ୍ତି।
ରାଉରକେଲା ସ୍ମାର୍ଟ ସିଟିର ବିଭିନ୍ନ କାମ ସବୁ ଚାଲିଛି। ବିଭିନ୍ନ ଲ୍ୟାଣ୍ଡସ୍କେପିଂ ଆଉ ବ୍ୟୁଟିଫିକେସନ୍ ୱାର୍କ ସବୁ ଚାଲିଛି ରାଉରକେଲା ସିଟିରେ। ତା ଛଡ଼ା ହକି ଷ୍ଟାଡିୟମ ଏବଂ ଅନ୍ୟାନ୍ୟ କାମ ସବୁ ଚାଲିଛି। ଚେଷ୍ଟା କରୁଛୁ ଡେଡ଼ଲାଇନ୍ ଯେଉଁ ଫିକ୍ସ କରାଯାଇଛି ବିଭିନ୍ନ କାମ ପାଇଁ ଟାଇମଲି କରାଯିବ। ସେମିତି ବ୍ରାହ୍ମଣୀ ନଦୀର ଯେଉଁ ବ୍ରିଜ୍, ସେକେଣ୍ଡ ବ୍ରିଜ୍ ଆମେ ଡିସାଇଡ଼୍ କରିଛୁ ଆଜି 15 ଡେଜ୍ ଭିତରେ ବ୍ରାହ୍ମଣୀ ବ୍ରିଜ୍ ୱାନ୍ ସାଇଡ଼୍ ସେମାନେ ଓପନ୍ କରିବେ।
ରାଉରକେଲା ସ୍ମାର୍ଟ ସିଟି ପକ୍ଷରୁ ନିର୍ମାଣାଧୀନ ବିଭିନ୍ନ ପାର୍କ, ସହର ସୌନ୍ଦର୍ଯ୍ୟକରଣ ସହ ବିଭିନ୍ନ କାମ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଥିଲେ। ବିଶ୍ୱକପ୍ ହକି ପୂର୍ବରୁ ରାଉରକେଲାର ସୌନ୍ଦର୍ଯ୍ୟକରଣ କାମ ଶେଷ କରାଯିବ। ସହରରେ ସିସିଟିଭି ବ୍ୟବସ୍ଥା ହେବ। ମୁଖ୍ୟ ଶାସନ ସଚିବ ସୁନ୍ଦରଗଡ଼ରେ ଟ୍ରାଫିକ୍ କଣ୍ଟ୍ରୋଲ ବ୍ୟବସ୍ଥା ମଧ୍ୟ ଅନୁଧ୍ୟାନ କରିଥିଲେ। ଗତକାଲି ସେ ଇବ୍ ନଦୀରେ ନିର୍ମାଣ ହେବାକୁ ଥିବା ଦୁଇଟି ବ୍ୟାରେଜ ସ୍ଥାନ ପରିଦର୍ଶନ କରିଥିଲେ। ଏଥିପାଇଁ ଟେଣ୍ଡର ସରିଥିବା ବେଳେ ଶୀଘ୍ର କାମ ଆରମ୍ଭ ହେବ। ସୁନ୍ଦରଗଡ଼ ମେଡିକାଲ କଲେଜରେ ପାଠପଢ଼ା ପାଇଁ ପ୍ରକ୍ରିୟା ଜାରି ରହିଛି ଓ ଖୁବ୍ ଶୀଘ୍ର ଚିକିତ୍ସା ଆରମ୍ଭ ହେବାକୁ ଯାଉଛି। Principal, superintendent, professor, assistant professor ନିଯୁକ୍ତ ହୋଇସାରିଛନ୍ତି।
ରାଉରକେଲାରେ ମଧ୍ୟ ସିସିଟିଭି ଲଗାଇବା ପାଇଁ ଆମେ ଡିସ୍କସନ୍ କରୁଛୁ ଏବଂ ଯେତେ ଶୀଘ୍ର ଷ୍ଟାର୍ଟ କରାଯିବ, କାରଣ ସେଟା ସୁନ୍ଦରଗଡ଼ରେ ଆମେ ଯାହା ଦେଖିଲୁ ହାଇୱେ ଆଉ ଅନ୍ୟ ସବୁ ଏରିଆ ସବୁ କଭର କରିଛନ୍ତି ଏବଂ ବହୁତ ବଢ଼ିଆ କ୍ରାଇମ୍ କଣ୍ଟ୍ରୋଲ ଆଉ traffic control plus traffic violation ଏସବୁକୁ କଣ୍ଟ୍ରୋଲ କରିବାରେ ବହୁତ ହେଲ୍ପଫୁଲ୍ ହେଉଛି। ତେଣୁ ରାଉରକେଲାରେ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ।
ସେ ପାର୍କଟାକୁ ଆମେ ମଲ୍ଟିପର୍ପଜ୍ ପାର୍କ କରୁଛୁ, ଯେଉଁଠି ପିକନିକ୍ ହେଇପାରିବ, ଯେଉଁଠି ସମସ୍ତେ ଏଣ୍ଟରଟେନମେଣ୍ଟ କରିପାରିବେ। ଆଉ ହକି ଇଣ୍ଡିଆ ପୂର୍ବରୁ ଏହାକୁ ଆମେ ସମ୍ପୂର୍ଣ୍ଣ କରିବା ପାଇଁ ମଧ୍ୟ ବଦ୍ଧପରିକର। ନଭେମ୍ବର ସୁଦ୍ଧା ଏହା ସମ୍ପୂର୍ଣ୍ଣ ହୋଇଯିବ।
ଟେନସାରେ ରାଜ୍ୟ ସରକାରଙ୍କ ଇକୋ ଟୁରିଜିମ୍ ପ୍ରକଳ୍ପ ଅଧୀନରେ ନିର୍ମିତ ପ୍ରକୃତି ନିବାସ ବା ନେଚର କ୍ୟାମ୍ପ ମଧ୍ୟ ମୁଖ୍ୟ ଶାସନ ସଚିବ ପରିଦର୍ଶନ କରି ସନ୍ତୋଷ ପ୍ରକାଶ କରିଛନ୍ତି। ଗସ୍ତ କାଳରେ ସେ ସୁନ୍ଦରଗଡ଼ ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।